ପ୍ରତ୍ୟେକ ମାସରେ ସଂକ୍ରାନ୍ତି ଦିନ ଗୋଟେ ଭୋଜି ହୁଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଅନ୍ୟ 500ରୁ 700, 1000 ଲୋକ ଖାଆନ୍ତି। କୌଣସି ଦିନ ବାବାଙ୍କର ପ୍ରସାଦ ଯେତେ ଲୋକ ଆସି ଖାଆନ୍ତି, ପ୍ରସାଦ କମ୍ ରହେନି, ବରଂ ବଢ଼େ। ଦ୍ୱିତୀୟ କଥା ହେଉଛି, ବାବାଙ୍କର ମହିମା ଅଛି। ମା ମାନେ ଜାଣିଥିବେ, ତାଙ୍କ ଛୋଟ ପିଲାଟି କାନ୍ଦିଲା, ସେ ବାବା ଗୋଦାଇଙ୍କ ପୀଠରେ ଟିକେ ଗୋଟେ ପୁଡ଼ିଆ ଗୋଟେ ମାନସିକ କରିଦିଅ, ପିଲାଟି କାନ୍ଦ ବନ୍ଦ ହେଇଯିବ। ଆଜି କାହାର ବାଛୁରୀଟି ହଜିଯାଇଛି, ସେ ବାଛୁରୀ ମିଳୁନାହିଁ, ବାବା ଗୋଦାଇ ମାନସିକ କର। ପିଲା ପାଠ ପଢି ଯାଉଛି, ଆଜି ପରୀକ୍ଷା ଦବ, ବାବା ଗୋଦାଇ ପାଖରେ ଆଜି ମାନେ ଗୋଟେ ଅଖଣ୍ଡ ଦୀପ ଜାଳିଦିଅ ଏବଂ କଲମ ପୂଜା କରିଦିଅ, ପିଲା ନିଶ୍ଚୟ ଭାବରେ କୋଚା ଦେବ ଏବଂ ପରୀକ୍ଷା ପାସ୍ କରିବ। ଏହା ଧ୍ରୁବ ସତ୍ୟ ଏବଂ ପରୀକ୍ଷା ପାଠ ନେବ। ଆଜି ଖରାବେଳେ ଏଠି ବସି କଥା ହେଉଥିଲି, ଆମ ଜଣେ ଗାଁର ଜଣେ ମୁଖିଆ ଲୋକଙ୍କ କଥା ହେଉଥିଲି, ସେଟା ବାବାଙ୍କୁ କହୁଥିଲେ, ଆଲୋଚନା ଚାଲିଥିଲା, ଏଇ ବିକାଶ ଭଳି କାର୍ଯ୍ୟ ଚାଲିଥିଲା, କେମିତି ବିକାଶ ଭଳି କାର୍ଯ୍ୟ ହେବ। ସେ କହୁ କହୁ କହିଲେ, ବାବାଙ୍କର ଏତେ ମହିମା, ଜଣେ ପଣ୍ଡା ମେଡିକାଲ ଜଣେ କ୍ୟାନ୍ସର ପେସେଣ୍ଟ ଆଜି 4 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେ ଭଲ ହେଇପାରୁନଥିଲେ। ସେ କୌଣସି ସୂତ୍ରରୁ ଖବର ପାଇଲେ, ବାବାଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ବାବାଙ୍କ ମାନସିକ କଲେ। ସେ ମା ଏବଂ ସ୍ୱାମୀ ସ୍ତ୍ରୀ, ସେ ବାବା, ସେ ଭାଇଟିର କ୍ୟାନ୍ସର ଭଲ ହେଇଯାଇଛି, ତା ମୁହଁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଜି ସେ ମା ଆଜି ପୀଠରେ ସଫା କରି କରିକି ପରିବା କାଟୁଥିଲେ। ସେ ଭାଇଟି ମୋତେ ଦେଖିକି ମୋର ଆଖି ଲୁହ ହେଲା। ଇଏ ବାବାଙ୍କ ମହିମା। ଏମିତି ବହୁତ କିଛି ମହିମା, ଯେତେ ଏ ବାବାଙ୍କର ପ୍ରଶଂସା କଲେ ବି ତାଙ୍କ ସ୍ତ୍ରୀ ମଧ୍ୟ ଆଜି କଳସ ବୁଡ଼େଇଛନ୍ତି। ଏଇଭଳି ମହିମା ଅଛି। ସୁତରାଂ ଏଠି ମଧ୍ୟ ବାବାଙ୍କର ଯୋଉ ପ୍ରସାଦ ତିଆରି ହେଉଛି, ଏଇଠି ପ୍ରସାଦ ଆଜି ମଧ୍ୟ ପ୍ରସାଦ ତିଆରି ହେଇକି ଆଜି ଏଇ ସାଲେପୁର ଯାଇଛି, ବାବା ପ୍ରସାଦ ଖାଇବେ ବୋଲି ଜଣେ ଭକ୍ତ ମଗେଇଥିଲେ। ଏଠୁ ଡାଲମା ପ୍ୟାକ୍ ହେଇଯାଇଛି, ଭୋଗ ପ୍ୟାକ୍ ହେଇଯାଇଛି। ଏଇଭଳି ମହିମା ବାବାଙ୍କର ଅଛି। ତେଣୁକରି ମୁଁ ଆଉ ବିଶେଷ ସମୟ ନେଇପାରୁନି, ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସେ ବୋଧେ ସେ ଆସିଛନ୍ତି ବଲାଙ୍ଗୀର ନା ବରଗଡ଼ରୁ ଆସିଛନ୍ତି, ମୁଁ ସଠିକ କହିପାରୁନି, ବରଗଡ଼ରୁ ଆସିଛନ୍ତି। ସେ ମାଆଙ୍କୁ ମୁଁ ଏଇ ମଞ୍ଚରୁ ପ୍ରଣାମ କରୁଛି। ଆଉ ସେ ମା ମୋତେ କହିଛନ୍ତି, ମୁଁ ଥିଲା ପର୍ଯ୍ୟନ୍ତ ମୁଁ ଏଇ ବାବାଙ୍କ ସେବା କରିବି, ପ୍ରତ୍ୟେକ ବର୍ଷ ଆସିବି। ଏବଂ ସେଠି ଏଠି ଅନେକ ଭକ୍ତ ବାହାରୁ ମଧ୍ୟ ଆସିଛନ୍ତି। ଆଉ ପରିଶେଷରେ ସିଏ ଯଦି କୋଉଠି ମା ଅଛନ୍ତି, ଆଜି ଯଦି ମଞ୍ଚକୁ ଆସିବେ, ମୁଁ ଭାରି ଖୁସି ହେବି କି ମଞ୍ଚକୁ ଆସନ୍ତୁ, ଆମେ ତାଙ୍କୁ ଦେଖିବୁ ଏବଂ ସେ ତାଙ୍କ କଥା କହିବେ। ତ ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବ। ଏବଂ ତା ସହିତ ଏଇଠି ଯୋଉ ପୀଠରେ ଯୋଉ ଆଜି ବଡ଼େଇଶି ଗ୍ରାମର ଯୋଉ ଗ୍ରାମର କମିଟିର ପିଲାମାନେ ଆଜି 4-5 ଦିନ, 8 ଦିନ ଯୋଉ ଅକ୍ଳାନ୍ତ ପରିଶ୍ରମ କରନ୍ତି, ଆଉ ଏଠି ସୁନ୍ଦର ଭାବରେ ଆନନ୍ଦ ପାଳନ କରୁଛନ୍ତି। ପିଲାମାନେ କେତେ ସୁନ୍ଦର ଭାବରେ ବଢ଼ାବଢ଼ି କରୁଛନ୍ତି। ରୋଷେଇ ମଧ୍ୟ ସନ୍ତୋଷ ଦାୟିତ୍ୱ ନେଇ କରୁଛି ସେ ମଧ୍ୟ। ଏବଂ ଏଇ ଯୋଉ ରଙ୍ଗାରଙ୍ଗ ପରିବେଶ ସୃଷ୍ଟି ହେଇଛି, ଛବି ସେ କାର୍ଯ୍ୟ କରୁଛି, ତାଙ୍କୁ ଏ ମଞ୍ଚ ପ୍ରଣାମ ଜଣାଉଛି। ଆଉ ବିଶେଷ କିଛି କହୁନି।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ